Hello friends, welcome back to our new video. ତ ଫ୍ରେଣ୍ଡସ୍, OSSSC ତରଫରୁ ଆସିଯାଇଛି ସ୍କୁଲ ଟିଚର ନିଯୁକ୍ତି। ଯଦି ଆପଣ ପୁରୁଷ କିମ୍ବା ମହିଳା ଏବଂ ଆପଣ 18ରୁ 38 ବୟସ ମଝିରେ ଅଛି ଏବଂ ଆପଣ ଯଦି +2 କିମ୍ବା ଗ୍ରାଜୁଏଟ୍ ପାସ୍ ଅଟନ୍ତି, ତାହେଲେ ଆପଣଙ୍କୁ ମାସକୁ ଦରମା 1,12,400 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଏଥିରେ ଟୋଟାଲ୍ ପୋଷ୍ଟ 2629ଟି ପୋଷ୍ଟ ଅଛି ଏବଂ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଆପଣଙ୍କର, ଏଥିରେ ଆବେଦନ କେମିତି କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, OSSSC ତରଫରୁ ଟିଚର ନିଯୁକ୍ତିଟି ଆସିସାରିଛି। ଠିକ୍ ଅଛି। ଆପଣ ଯଦି +2 ଏବଂ ଗ୍ରାଜୁଏଟ୍ ପାସ୍ ଅଟନ୍ତି, ଆପଣ ଏଥିରେ ଆବେଦନ କରିପାରିବେ ଏବଂ ପୁରା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ମୁଁ ପୁରା ଡିଟେଲ୍ସ କହିଦେବି ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଏହି ଯେଉଁ ନିଯୁକ୍ତିଟି ରହିଛି, ପୁରା ଡିଟେଲ୍ସଟି ଜାଣିଦେବା। ଯେମିତିକି ଏଥିରେ ଦେଖନ୍ତୁ, ଅର୍ଗାନାଇଜେସନର ନାମ କ'ଣ? ଓଡ଼ିଶା ଆଶ୍ରମ ସ୍କୁଲ। ଓକେ, କଣ୍ଡକ୍ଟିଂ ବଡ଼ି କିଏ କଣ୍ଡକ୍ଟ କରୁଛି ଏହି ଜବ୍ ଗୁଡ଼ାକ? ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSSC। Advertisement number ଆପଣ ଦେଖିପାରୁଥିବେ ଏଥିରେ। ଏବେ ପୋଷ୍ଟ ନେମ୍ କ'ଣ କ'ଣ ରହିଛି ଦେଖନ୍ତୁ। ବହୁତ ଗୁଡ଼ିଏ ପୋଷ୍ଟ ରହିଛି ଏବଂ ପୋଷ୍ଟର ନମ୍ବର ଗୁଡ଼ାକ ବି ବହୁତ ରହିଛି। କ'ଣ କ'ଣ ପୋଷ୍ଟର ସେଇ ନାମ ଗୁଡ଼ାକ କ'ଣ ଦେଖିଦିଅନ୍ତୁ। ତ ପ୍ରଥମ ଅଛି TGT arts କିମ୍ବା ସାଇନ୍ସ ଏବଂ ଅଛି ଆଉ ଗୋଟିଏ TGT science ଏବଂ PCM। ଆଉ ଗୋଟେ ଅଛି TGT ଯେଉଁଟାକି ସାଇନ୍ସ ଏବଂ CBZ। ଆପଣ ଜାଣିଥିବେ CBZ ମାନେ ଏବଂ PCM ମାନେ। CBZ ମାନେ chemistry, biology, zoology, botany, zoology ଏବଂ PCM ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଏବଂ ସାଂସ୍କ୍ରିଟ ଟିଚର ବି ଅଛି, ହିନ୍ଦୀ ଟିଚର ବି ଅଛି ଏଥିରେ, ଫିଜିକାଲ୍ ଏଜୁକେସନ୍ ଟିଚର ଯେଉଁଟାକି PET କୁହାଯାଏ, ସେଇଟା ମଧ୍ୟ ଅଛି, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ମଧ୍ୟ ଅଛି ଏବଂ ସେବକ ସେବିକା ମଧ୍ୟ ଏଥିରେ ଅଛନ୍ତି। ଠିକ୍ ଅଛି। ଆପଣ ଯେଉଁଥିରେ ଇଚ୍ଛା କରୁଛନ୍ତି, ସେଥିରେ ଆପଣ ଆବେଦନ କରନ୍ତୁ। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ତ ମୁଁ କହିଦେଇଥିଲି, ପୁଣି ଥରେ କହି ରଖୁଛି ଯେ ଭ୍ୟାକେନ୍ସି ଏଥିରେ 2629ଟି ପୋଷ୍ଟ ଟୋଟାଲ୍ ଅଛି। ପୋଷ୍ଟ ଟାଇପ୍ କ'ଣ? ଡିଷ୍ଟ୍ରିକ୍ଟ କ୍ୟାଡ୍ରେ ରହିବ। ଦେନ୍ ଜବ୍ ଟାଇପ୍ ରେଗୁଲାର ରହିବ। କ୍ୟାଟେଗୋରୀ ରହିଛି ଟିଚର୍ସ ଜବ୍। ଓକେ, ଦେନ୍ ଏବେ ଦେଖିଦିଅନ୍ତୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ କ'ଣ କ'ଣ, କେବେ କେବେ ଅଛି ଦେଖିଦିଅନ୍ତୁ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ 10 ସେପ୍ଟେମ୍ବରରୁ ଆରମ୍ଭ କରିକି 5 ସେପ୍ଟେମ୍ବର 2024 ଯାଏଁ ରହିବ। ମାନେ ଏଇଟା ହୋଇନାହିଁ ଏବେ ପର୍ଯ୍ୟନ୍ତ ଆପ୍ଲିକେସନ୍ ଡେଟ୍, ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ପବ୍ଲିକ୍ କରାହୋଇନାହିଁ। 10 ସେପ୍ଟେମ୍ବରରୁ ଆରମ୍ଭ ହୋଇଯିବ, ତ ସେଥିପାଇଁ ପ୍ରିପେୟାର ହୋଇକି ରଖିଥାନ୍ତୁ ଆପଣ। ଠିକ୍ ଅଛି। ଦେନ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ କ'ଣ ହେବ? 10 ସେପ୍ଟେମ୍ବରରୁ 10th October ଯାଏଁ ଆପ୍ଲିକେସନ୍ ଡେଟ୍ ରହିବ। ଏଇଟା ଥିଲା ରେଜିଷ୍ଟ୍ରେସନ୍ ଡେଟ୍, ଏଇଟା ଥିଲା ଆପ୍ଲିକେସନ୍ ଡେଟ୍। ଏବେ ଦେଖିଦିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତ ପ୍ରଥମେ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ, ଯେଉଁଟାକି ପେପର୍ 1 ଏବଂ ପେପର୍ 2 ଥିବ। ଦେନ୍ ସ୍କିଲ୍ ଟେଷ୍ଟ ଗୋଟିଏ ହେବ, ଯେଉଁଟାକି TLT ପାଇଁ ହେବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କହିପାର କିମ୍ବା ସାର୍ଟିଫିକେଟ୍ ଭେରିଫିକେସନ୍ କହିପାର। ତାପରେ ଆପଣଙ୍କର ଜବ୍ ଏହା ଦିଆଯିବ। ଆପଣ ଚାହିଁଲେ ମଧ୍ୟ ଅଫିସିଆଲ୍ ୱେବସାଇଟ୍ ଯେଉଁଟା ତାଙ୍କର ଅଛି, ww.osssc.gov.inରେ ଆପଣ ଲଗ୍ଇନ୍ କରିକି ମଧ୍ୟ ଦେଖିପାରିବେ। ଓକେ, ଏବେ ଦେଖିଦିଅନ୍ତୁ ଯେଉଁ କହୁଥିଲି ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ। ଠିକ୍ ଅଛି। ତ ସର୍ଟ ନୋଟିଫିକେସନ୍ ରିଲିଜ୍ ଡେଟ୍ 11 ମାର୍ଚ୍ଚ 2024ରେ ହୋଇସାରିଛି। ଡିଟେଲ୍ ନୋଟିଫିକେସନ୍ ରିଲିଜ୍ 31 ଅଗଷ୍ଟରେ ହୋଇସାରିଛି। OSSSC teacher online registration ଆପଣଙ୍କର ହୋଇନାହିଁ, 10 ସେପ୍ଟେମ୍ବରରୁ ଆରମ୍ଭ ହୋଇଯିବ। Okay, last date for online registration, sorry, last date for online registration ଆପଣଙ୍କର 5 ଅକ୍ଟୋବର 2024 ଯାଏଁ ରହିବ। OSSSC SSD teacher apply online 2024 10 ସେପ୍ଟେମ୍ବରରୁ ଆରମ୍ଭ ହେବ। ଲାଷ୍ଟ ଡେଟ୍ ଆପଣଙ୍କର 10th October 2024 ଯାଏଁ ଥିବ। ଦେନ୍ ଏଇଟା ତ ଯେହେତୁ ରେଜିଷ୍ଟ୍ରେସନ୍ ଏବଂ ଆପଣଙ୍କର ସବମିଟ୍ ଆପ୍ଲିକେସନ୍ ହୋଇନାହିଁ ଡେଟ୍, ତ ସେଥିପାଇଁ ଏଇଟା ଆନାଉନ୍ସ ହୋଇନାହିଁ। ରିଟେନ୍ ଏକ୍ଜାମ୍ ଏବଂ ଟିଚର ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଏବେ ପର୍ଯ୍ୟନ୍ତ ଡିକ୍ଲେୟାର ହୋଇନାହିଁ। ଆପଣ ଯେତେବେଳେ ଆପଣଙ୍କର 10th, sorry, 5th October ସରିଯିବ, 10th October, ତାପରେ ଏଇ ରିଟେନ୍ ଏକ୍ଜାମ୍ର ଡେଟ୍ ପବ୍ଲିକ୍ ହେବ ଏବଂ ଆଡ଼ମିଟ୍ କାର୍ଡ଼ର ପବ୍ଲିକ୍ ହେବ। ଓକେ, ଏହା ଥିଲା ଡେଟ୍ ଗୁଡ଼ାକ। ଏବେ ଦେଖିଦିଅନ୍ତୁ ଟିଚର ଭେକେନ୍ସି ଗୁଡ଼ାକ କ'ଣ କ'ଣ ଅଛି। ଓକେ, TGT arts teacher ପାଇଁ 29ଟି ପୋଷ୍ଟ ରହିଛି, ଯେଉଁଟା, ସରି, 29ଟି ପୋଷ୍ଟ ରହିଛି, ଯେଉଁଟାକି UR କ୍ୟାଟେଗୋରୀରେ ଛଅଟି ପୋଷ୍ଟ ରହିଛି, ତା ଭିତରେ ଓମେନ୍ ପାଇଁ ଚାରିଟି ପୋଷ୍ଟ ରହିଛି ଏବଂ ST ପାଇଁ 12ଟି ପୋଷ୍ଟ ରହିଛି, ଓମେନ୍ ପାଇଁ ତିନିଟି ରହିଛି। SC ପାଇଁ ଗୋଟିଏ ରହିଛି, ଓମେନ୍ମାନଙ୍କ ପାଇଁ ସେଇଟା ନାହିଁ। SCBCରେ ତିନିଟି ଅଛି, ଓମେନ୍ମାନଙ୍କ ପାଇଁ ସେଥିରେ ନାହିଁ SCBCରେ। TGT ସାଇନ୍ସରେ ଦେଖନ୍ତୁ, CBZ ଯେଉଁଟା ଅଛି, 33ଟି ପୋଷ୍ଟ ଟୋଟାଲ୍ ରହିଛି। ସେଥିରେ UR category ପାଇଁ 10ଟି ରହିଛି, ତା ଭିତରେ ଓମେନ୍ମାନଙ୍କ ପାଇଁ ତିନିଟି ରହିଛି। ST ପିଲାମାନଙ୍କ ପାଇଁ 10ଟି ରହିଛି ଟୋଟାଲ୍ ସିଟ୍, ଯେଉଁଟାକି ଖାଲି ଓମେନ୍ମାନଙ୍କ ପାଇଁ ଚାରିଟି ସିଟ୍ ରହିଛି। SCରେ ଚାରିଟା ସିଟ୍ ଟୋଟାଲ୍ ରହିଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ଦୁଇଟା ସିଟ୍ ରହିଛି। SCBC ମାନଙ୍କ ପାଇଁ ଗୋଟିଏ ବି ସିଟ୍, TGT science CBZ ପାଇଁ ଗୋଟିଏ ବି ସିଟ୍ ନାହିଁ। ଓକେ, ଏବେ ଦେଖନ୍ତୁ TGT PCM ପାଇଁ। ମୁଁ ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ଭଲ ଭାବରେ ଦେଖାଯିବ। TGT PCM ଯେଉଁ ଟିଚର ରହିଛି, 29ଟି ପୋଷ୍ଟ ଟୋଟାଲ୍ ରହିଛି, ଯେଉଁଥିରେ UR ପାଇଁ, ଜେନେରାଲ କ୍ୟାଟେଗୋରୀ ପାଇଁ ଛଅଟି ପୋଷ୍ଟ ରହିଛି, ସେ ଭିତରେ ଓମେନ୍ମାନଙ୍କ ପାଇଁ ତିନିଟି ପୋଷ୍ଟ ରହିଛି। ST ପାଇଁ 11ଟି ପୋଷ୍ଟ ରହିଛି ଏବଂ ଓମେନ୍ମାନଙ୍କ ପାଇଁ ଚାରିଟି ପୋଷ୍ଟ ରହିଛି। SC ମାନଙ୍କ ପାଇଁ ତିନିଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ସେଥିରେ ନାହିଁ। SCBC ପାଇଁ ଦୁଇଟି ଅଛି ଏବଂ ସେଥିରେ ମଧ୍ୟ ଓମେନ୍ମାନଙ୍କ ପାଇଁ ଗୋଟିଏ ବି ସିଟ୍ ନାହିଁ। ଏବେ ଦେଖନ୍ତୁ ହିନ୍ଦୀ ଟିଚର। ହିନ୍ଦୀ ଟିଚରରେ ଦେଖନ୍ତୁ ଫ୍ରେଣ୍ଡସ୍, ହିନ୍ଦୀ ଟିଚରରେ 83ଟି ପୋଷ୍ଟ ଅଛି। ଓକେ, UR ପାଇଁ 22ଟି ପୋଷ୍ଟ ରହିଛି, ତା ଭିତରେ ଓମେନ୍ମାନଙ୍କ ପାଇଁ ପୁରା 50%, 11ଟି ପୋଷ୍ଟ ଆପଣଙ୍କ ପାଇଁ ରହିଛି ଓମେନ୍ମାନଙ୍କ ପାଇଁ। ତ ST ପିଲାମାନଙ୍କ ପାଇଁ 21ଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ଆଠଟି ଅଛି। SC ପାଇଁ 12ଟି ଏବଂ ଓମେନ୍ମାନଙ୍କ ପାଇଁ ଚାରିଟି ରହିଛି। SCBC ପାଇଁ ଚାରିଟି ପୋଷ୍ଟ ଟୋଟାଲ୍ ଏବଂ ସେଥିରେ ଓମେନ୍ମାନଙ୍କ ପାଇଁ ଗୋଟିଏ ରହିଛି। ସେଇ ପ୍ରକାର ସାଂସ୍କ୍ରିଟ ଦେଖନ୍ତୁ। ସାଂସ୍କ୍ରିଟରେ ମଧ୍ୟ ବହୁତ ଗୁଡ଼ାକ ପୋଷ୍ଟ ଅଛି, 71ଟି ପୋଷ୍ଟ ଅଛି। UR ପାଇଁ, ଜେନେରାଲ କ୍ୟାଟେଗୋରୀ ପାଇଁ 16ଟି ପୋଷ୍ଟ ରହିଛି, ଓମେନ୍ମାନଙ୍କ ପାଇଁ ସେ ମଝିରେ ସାତଟି ପୋଷ୍ଟ ରହିଛି। ST ପାଇଁ 24ଟି ପୋଷ୍ଟ ରହିଛି, ଓମେନ୍ମାନଙ୍କ ପାଇଁ ସାତଟି। SC ପାଇଁ 11ଟି ଟୋଟାଲ୍ ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ତିନିଟି ପୋଷ୍ଟ ରହିଛି। SCBCରେ ଟୋଟାଲ୍ ତିନିଟି ପୋଷ୍ଟ ରହିଛି ଏବଂ ଓମେନ୍ମାନଙ୍କ ପାଇଁ ଗୋଟିଏ ବି ସିଟ୍ ନାହିଁ। ସେ ପ୍ରକାର ଫିଜିକାଲ୍ ଏଜୁକେସନାଲ୍ ଟିଚର, ଯେଉଁଟାକି PT, total ସେଥିରେ 105ଟି ପୋଷ୍ଟ ଅଛି। ସେଇ ଭିତରେ UR category ପାଇଁ 27ଟି ପୋଷ୍ଟ, ସେ ଭିତରେ ଓମେନ୍ମାନଙ୍କ ପାଇଁ 10ଟି ଅଛି। ST ପାଇଁ, ST ପିଲାମାନଙ୍କ ପାଇଁ 35ଟି ପୋଷ୍ଟ ଏବଂ ଓମେନ୍ମାନଙ୍କ ପାଇଁ 11ଟି ପୋଷ୍ଟ ରହିଛି। SC ପିଲାମାନଙ୍କ ପାଇଁ 15ଟି ପୋଷ୍ଟ ରହିଛି ଏବଂ ଓମେନ୍ମାନଙ୍କ ପାଇଁ ପାଞ୍ଚଟି ରହିଛି। SCBC ପାଇଁ ଦୁଇଟା ରହିଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ଗୋଟିଏ ବି ସିଟ୍ ନାହିଁ। ସେବକ କିମ୍ବା ସେବିକା, ବହୁତ ଗୁଡ଼ିଏ ପୋଷ୍ଟ ଅଛି ସେବକ ଏବଂ ସେବିକା, ଯେଉଁଟାକି 2043ଟି ପୋଷ୍ଟ ଟୋଟାଲ୍ ଆପଣଙ୍କର ରହିଛି, ଯେଉଁଥିରେ UR category ପାଇଁ 844ଟି ପୋଷ୍ଟ ରହିଛି, ସେ ଭିତରେ ଓମେନ୍ମାନଙ୍କ ପାଇଁ 423ଟି ପୋଷ୍ଟ ଏବଂ ST ମାନଙ୍କ ପାଇଁ 284ଟି ପୋଷ୍ଟ ରହିଛି ଏବଂ ଓମେନ୍ମାନଙ୍କ ପାଇଁ 140ଟି ପୋଷ୍ଟ। SC ପିଲାମାନଙ୍କ ପାଇଁ 204ଟା ପୋଷ୍ଟ, ସେ ଭିତରେ ଓମେନ୍ମାନଙ୍କ ପାଇଁ 101ଟି ପୋଷ୍ଟ ରହିଛି। SCBC ପିଲାମାନଙ୍କ ପାଇଁ 32ଟି ପୋଷ୍ଟ ଏବଂ ସେ ଭିତରେ ଓମେନ୍ମାନଙ୍କ ପାଇଁ 15ଟି ପୋଷ୍ଟ ରହିଛି। ଏବଂ ଆଉ ଗୋଟେ ଦେଖନ୍ତୁ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ଯେଉଁଟାକି ରହିଛି, ସେମାନଙ୍କ ପାଇଁ ଟୋଟାଲ୍ 236ଟି ପୋଷ୍ଟ। ଏଇଟା କାହାଙ୍କ ପାଇଁ ଅଛି, କାହାଙ୍କ ପାଇଁ ନାହିଁ, ତ ସେଥିପାଇଁ ଆପଣ ସବୁବେ ଏଥିରେ ଆବେଦନ କରିପାରିବେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ। ଓକେ, ଦେନ୍ ଆଉ ଦେଖନ୍ତୁ ଏଜ୍ ଲିମିଟ୍ ଏବେ ଦେଖିଦିଅନ୍ତୁ। ତ OSSSC school teacher age limit ଆପଣଙ୍କର ନା 1/1/2024 ଯାଏଁ ମିନିମମ୍ ଏଜ୍ 21 ବର୍ଷରୁ ପୁରା ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 38 ବର୍ଷରୁ ତଳକୁ ହେଉଥିବା ଦରକାର। ତାହେଲେ ହିଁ ଆପଣ ଏଥିରେ ଏଲିଜିବଲ୍ ହେବେ ଆବେଦନ କରିପାରିବା ପାଇଁ। ଏବଂ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର SCBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରହିଛି। ST ଏବଂ SC ପାଇଁ, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରହିଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏବେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିବ। ଠିକ୍ ଅଛି, ମୁଁ ପୁରା ବ୍ରାଇଫ୍ରେ କହିଦେଉଛି, ମୁଁ ପୁରା ଡିଟେଲ୍ ଯାଉନି ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, କାରଣ ବହୁତ ଟାଇମ୍ ହୋଇଯିବ, ଆପଣ ଦେଖିପାରିବେ ନାହିଁ ସେତେ ଗୁଡ଼ାକ। ଆପଣ ଚାହୁଁଛନ୍ତି ଯଦି ପୁରା ଡିଟେଲ୍ସ ଜାଣିବା ପାଇଁ, ତାହେଲେ ଏଥିରେ ଆପଣ ପଜ୍ କରିକି ପୁରା ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, TGT ପାଇଁ କ'ଣ ନା ବ୍ୟାଚଲର୍ ଡିଗ୍ରୀ ଆର୍ଟ୍ସରେ କିମ୍ବା କମର୍ସରେ କରିଥିବା ଦରକାର ଏବଂ ଆପଣଙ୍କର ଯେଉଁ 50% ମାର୍କ ହେଉଥିବା ଦରକାର। ST, SC ଏବଂ SCBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ରହିଛି। ତା ଭିତରେ ଆପଣଙ୍କୁ BEd କରିଥିବା ଦରକାର। ଠିକ୍ ଅଛି, ନହେଲେ ଆପଣଙ୍କର ଇଣ୍ଟିଗ୍ରେଟେଡ଼୍ BA ହେଲେ ମଧ୍ୟ ଚଳିବ, BEd ହେଲେ ମଧ୍ୟ ଚଳିବ, ଯେଉଁଥିରେ ଆପଣଙ୍କର subject English, Odia, Sanskrit, Hindi, history, geography, economics, political science, Indian economy, Indian geography, Indian polity offer as honours or elective optional subject ଥିବା ଦରକାର। ଆଉ ଗୋଟେ ତା ଭିତରେ ଆପଣ ଓଷ୍ଟେଟ୍ ଏକ୍ଜାମ୍ କ୍ଲିଅର୍ କରିଥିବା ଦରକାର, ଯେଉଁ ଆପଣଙ୍କର OSSTET exam ରହିଛି, ସେଇଟା ପାସ୍ କରିଥିବା ଦରକାର। ଓକେ, ଆପଣ ଯଦି TGT science PCM ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସାଇନ୍ସରେ BSc bachelor degree ଯେଉଁଟା କମ୍ପ୍ଲିଟ୍ କରିଥିବା ଦରକାର ଏବଂ ସେଥିରେ ମଧ୍ୟ 50% ମାର୍କ ଆପଣଙ୍କୁ ଆଣିଥିବା ଦରକାର। ଆଉ ଆପଣଙ୍କର ଯେଉଁ SC କିମ୍ବା ST କିମ୍ବା SEBC ମାନଙ୍କ ପାଇଁ 45% ରହିଛି। ତା ସହିତ ଆପଣଙ୍କୁ BEd କରିଥିବା ଦରକାର, ନହେଲେ ଇଣ୍ଟିଗ୍ରେଟେଡ଼୍ ଯଦି BEd କରିଛ କିମ୍ବା BA କରିଛ, ଆପଣଙ୍କର ସ୍କୁଲ ସବଜେକ୍ଟ ଫିଜିକ୍ସ ଦେଖିଦେଉଛି, physics, chemistry, mathematics as elective କିମ୍ବା ଅପସନାଲ୍ କିମ୍ବା ଅନର୍ସ ପାସ୍ ସବଜେକ୍ଟ ହୋଇଥିବା ଦରକାର। ଓକେ, ଏବଂ ତା ସାଥିରେ ଆପଣଙ୍କୁ ଓଷ୍ଟେଟ୍ ଏକ୍ଜାମ୍ କ୍ଲିଅର୍ କରିଥିବା ଦରକାର, ନହେଲେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ଏହା ଗଲା। ଏବେ ଦେଖନ୍ତୁ, TGT science CBZ ଯେଉଁଟା ରହିଛି, ସେମାନଙ୍କ ପାଇଁ ସେଇ ସମାନ, ଆପଣଙ୍କୁ ସାଇନ୍ସରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଯେଉଁଟାକି CBZ ହୋଇଥିବା ଦରକାର ଏବଂ 50% ମାର୍କ ଆଣିଥିବା ଦରକାର ଏବଂ SC, ST, SEBC ମାନଙ୍କ ପାଇଁ 45% ଦରକାର। ଏଥିରେ 4th year integrated BA କିମ୍ବା BEd କରିଥିବା ଦରକାର, ଯେଉଁଥିରେ ଆପଣଙ୍କର subject chemistry, botany, zoology elective, optional, honours pass ହୋଇଥିବା ଦରକାର ଏବଂ ତା ସାଥିରେ ମଧ୍ୟ ଓଷ୍ଟେଟ୍ ଏକ୍ଜାମ୍ କ୍ଲିଅର୍ କରିଥିବା ଦରକାର। ସେଭଳି ଏବେ ଦେଖନ୍ତୁ, ସାଂସ୍କ୍ରିଟ ଟିଚର ପାଇଁ କ'ଣ? ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କୁ ସେଇ ସମାନ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ କରିଥିବା ଦରକାର। ଠିକ୍ ଅଛି, ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ କରିଥିବା ଦରକାର ଏବଂ 50% ମାର୍କ ସମସ୍ତଙ୍କ ପାଇଁ, ଯେଉଁ ଜେନେରାଲ କ୍ୟାଟେଗୋରୀ ପାଇଁ ମାଗୁଛି, ଏବଂ 45% SC କିମ୍ବା ST କିମ୍ବା SEBC ପିଲାମାନଙ୍କ ପାଇଁ ମାଗୁଛି। ଓକେ, ଯଦି ଆପଣ ଏଥିରେ ମଧ୍ୟ ଓଷ୍ଟେଟ୍ ଏକ୍ଜାମ୍ କ୍ଲିଅର୍ କରିଥିବା ଦରକାର କୁହାହୋଇଛି। ହେଲା, ଏବେ ଯିବା ଆମେ ହିନ୍ଦୀ ଟିଚର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ତ ହିନ୍ଦୀ ଟିଚର ବି ମଧ୍ୟ ସେ ସମାନ, ଆପଣଙ୍କୁ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଓକେ, ହିନ୍ଦୀ ସବଜେକ୍ଟ ଯେଉଁଥିରେ ଆପଣ ନେଇଥିବେ ଏବଂ ସେଥିରେ BSc, ସରି, ଯେଉଁ ବ୍ୟାଚଲର ଡିଗ୍ରୀ ଆପଣଙ୍କୁ କମ୍ପ୍ଲିଟ୍ କରିଥିବା ଦରକାର। ଏବେ ଦେଖିଦିଅନ୍ତୁ ଆଉ କ'ଣ, ଏଥିରେ ମଧ୍ୟ ଓଷ୍ଟେଟ୍ ଏକ୍ଜାମ୍ କ୍ଲିଅର୍ କରିଥିଲେ ହିଁ ଆପଣ ଆବେଦନ କରିପାରିବେ। ଯଦି ଆପଣ PET ପାଇଁ ଆବେଦନ କରନ୍ତି, ଆପଣ +2 କମ୍ପ୍ଲିଟ୍ କରିଥିବା ଦରକାର, ଯେଉଁଥିରେ 50% ମାର୍କ ଆପଣଙ୍କୁ ଆଣିଥିବା ଦରକାର ଏବଂ SC, ST, SEBC ପିଲାମାନଙ୍କ ପାଇଁ 45 ବର୍ଷ ରହିଛି। ଓକେ, ଆଉ ଆପଣଙ୍କୁ ମଧ୍ୟ OTET exam clear କରିଥିବା ଦରକାର, ତାହେଲେ ହିଁ ଆପଣ PET ପାଇଁ ଆବେଦନ କରିପାରିବେ। ଯଦି ଆପଣ ଟ୍ରାଇବାଲ୍ ଲାଙ୍ଗୁଏଜ୍, ଯେଉଁଟାକି ସୌରଭ, କୁବି, କୁଇ, ଓରାମ, ମୁଣ୍ଡା କିମ୍ବା ମୁଣ୍ଡାରୀ, ସଦରୀ କିମ୍ବା ଭୁୟାନ, ଆପଣ ସେଥିରେ ଯଦି ଟ୍ରାଇବାଲ୍ ଲାଙ୍ଗୁଏଜରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ +2 ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ କମ୍ପ୍ଲିଟ୍ କରିଥିବା ଦରକାର ଏବଂ OTET exam clear କରିଥିବା ଦରକାର। ଓକେ, ଏତିକି ଥିଲେ ଆପଣ ଆବେଦନ କରିପାରିବେ। କେଉଁଥିରେ? ଟ୍ରାଇବାଲ୍ ଲାଙ୍ଗୁଏଜରେ। ଏବଂ ଆପଣ ଯଦି ଚାହୁଁଛନ୍ତି ସେବକ କିମ୍ବା ସେବିକାରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ +2 ପାସ୍ କରିଥିବା ଦରକାର। ଓକେ, ନହେଲେ CT କିମ୍ବା DIET training complete କରିଥିବା ଦରକାର ଏବଂ OTET exam clear କରିଥିଲେ ଆପଣ ସେବକ କିମ୍ବା ସେବିକାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, କେଉଁ ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ଟ କରାଯିବ। ତ ପ୍ରଥମେ ହେବ ପେପର୍ 1, ଦେନ୍ ହେବ ପେପର୍ 2। ଆପଣ ଯଦି ପେପର୍ 1ରେ ପାସ୍ କରନ୍ତି, ତାହେଲେ ଆପଣ ପେପର୍ 2 ଦେଇପାରିବେ, ସେ ପ୍ରକାର ଥିବ। ନହେଲେ ଆପଣଙ୍କର ଗୋଟିଏ ଦିନରେ ପେପର୍ 1, ପେପର୍ 2 ଥିବ। ଦେନ୍ ଆପଣ ଯଦି ପେପର୍ 1, ପେପର୍ 2ରେ ପାସ୍ କରନ୍ତି, ତାହେଲେ ସ୍କିଲ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଆଣ୍ଡ ଦେନ୍ ଲାଷ୍ଟରେ DV କିମ୍ବା ସାର୍ଟିଫିକେଟ୍ ଭେରିଫିକେସନ୍ କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ ଆଣ୍ଡ ଦେନ୍ ଆପଣ ଜବ୍ କରିପାରିବେ। ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍। ଏବେ ଦେଖିବା ଆମେ ସାଲେରୀ ଆପଣଙ୍କୁ କେତେ କେତେ ମିଳିବ। ଯଦି ଆପଣ TGT କିମ୍ବା ସାଇନ୍ସ ଟିଚର, ସରି, ହିନ୍ଦୀ ଟିଚର କିମ୍ବା ସାଂସ୍କ୍ରିଟ ଟିଚର ପାଇଁ ଜବ୍ ପାଇଗଲେ, ତାହେଲେ ଆପଣଙ୍କର level 9 as per matrix level 9 job ହେବ, ଯେଉଁଥିରେ ଆପଣଙ୍କୁ 35,400 ଟଙ୍କାରୁ ଆରମ୍ଭ କରିକି 1,12,400 ଟଙ୍କା ପ୍ରତି ମାସ ପର୍ଯ୍ୟନ୍ତ ମିଳିପାରିବ। ଏଇଟା ଥିଲା ସାଲେରୀ। ଦେନ୍ ଆପଣ ଯଦି PET କିମ୍ବା ଟ୍ରାଇବାଲ୍ ଲାଙ୍ଗୁଏଜ୍ କିମ୍ବା ଟିଚର କିମ୍ବା ସେବକ କିମ୍ବା ସେବିକାରେ ଆପଣ ଯଦି ଜବ୍ କରନ୍ତି, ଆପଣଙ୍କୁ ଲେଭେଲ୍ 6 ପେ କରାହେବ, ଯେଉଁଥିରେ ଆପଣଙ୍କୁ 23,600 ଟଙ୍କାରୁ ଆରମ୍ଭ କରିକି 74,800 ଟଙ୍କା ପ୍ରତି ମାସ ପର୍ଯ୍ୟନ୍ତ ଦରମା ମିଳିବ।
ସାଲେରୀ ମିଳିବ। ଓକେ, ତ ଏତିକି ଥିଲା ଆପଣଙ୍କର ଡିଟେଲ୍ସ ଗୁଡ଼ାକ। ଏବେ ଦେଖନ୍ତୁ, ଏଇଟା ଗଲା ନୋଟିସ୍। ଆପଣ ଚାହିଁଲେ ମୁଁ କହିଦେବି ଏବେ ଗୋଟିଏ ୱେବସାଇଟ୍, ସେଥିରେ ଯାଇକି ମଧ୍ୟ ଏ ନୋଟିସ୍ଟିକୁ ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣ ଏଇଟାକୁ ପଜ୍ କରିକି ଆପଣ ଦେଖିପାରିବେ। ଏଥିରେ ମୁଁ ଯେଉଁଟା କହିଥିଲି, ପୁରା ଡିଟେଲ୍ସ ଗୁଡ଼ାକ ଲେଖା ହୋଇଛି ପୁରା। କ'ଣ ଦେଖନ୍ତୁ, ଆପଣଙ୍କର ଏଇଟା ତ ନୋଟିସ୍ ଗୁଡ଼ାକ ଆପଣ ପଢ଼ିପାରିବେ। ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ ଏଥିରେ ଲେଖା ହୋଇଛି ପୁରା details। Online registration, re registration, submission of online application ଗୁଡ଼ାକ ଅଛି। ଠିକ୍ ଅଛି। Details of post to be filled up। ଆପଣ ଯେବେ ଆସିବା, ଏଇଟା ମୁଁ ଆଉ ଥରେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଯେଉଁଦିନ ଆପଣଙ୍କର ଆପ୍ଲାଏ ପାଇଁ ଲିଙ୍କ୍ ଆସିବ, ମୁଁ ଆପଣଙ୍କୁ ଏଇଟା ଦେଇଦେବି। ଏଥିରେ ସାଲେରୀ ଗୁଡ଼ାକ କୁହାହେଇଛି, କ'ଣ କ'ଣ କେତେ କେତେ ପାଇବେ କେଉଁମାନେ। ଠିକ୍ ଅଛି। ନେମ୍ ଅଫ୍ the post ଗୁଡ଼ାକ, ଏଲିଜିବିଲିଟି କ୍ରାଇଟେରିଆ ଏଥିରେ ଦିଆହେଇଛି। ପୁରା ଡିଟେଲ୍ସରେ ମୁଁ ବ୍ରିଫ୍ରେ କହିଦେଲି, ଆପଣ ପଜ୍ କରିକି ଦେଖିପାରିବେ। ଏଥିରେ ଯେଉଁ ଦିଆହେଇଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ଏଥିରେ ପୁରା ଡିଟେଲ୍ସ ରହିଛି। ନହେଲେ ମୁଁ ଆପଣଙ୍କୁ ଏବେ ୱେବସାଇଟ୍ କହିଦେବି, ସେ ୱେବସାଇଟ୍କୁ ଯାଇକି ଆପଣ ଏଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ସବୁକିଛି ପଢ଼ିପାରିବେ। ଦେଖନ୍ତୁ, ଏହା ଥିଲା ନେମ୍ ଅଫ୍ the post ଗୁଡ଼ାକ। ଏଇଟା ଏଜୁକେସନାଲ୍ କ୍ୱାଲିଫିକେସନ୍ ଗଲା। ଠିକ୍ ଅଛି। ଦେନ୍ ଆଉ ଦେଖନ୍ତୁ ଆଉ, ଠିକ୍ ଅଛି, ନେମ୍ ଅଫ୍ the post ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇଟା ତ ନାହିଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଥିପାଇଁ ବ୍ଲାଙ୍କ ଛଡ଼ା ହୋଇଛି। ଏବେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରହିଛି, ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ କ'ଣ ରହିଛି, କେଉଁମାନଙ୍କୁ କ'ଣ କ'ଣ ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ଏଥିରେ ଦିଆହେଉଛି ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଗୁଡ଼ାକ ଅଛି। ଦେନ୍ ଏଇ ପ୍ରକାର ସବୁ ଏଥିରେ ଆପଣଙ୍କର ଦିଆଯିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ଫି ଆପଣଙ୍କ ପାଇଁ ଏଥିରେ ପୁରା ଟୋଟାଲ୍ ଆପଣଙ୍କୁ ଫି ପେ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଯେଉଁ ଏଇ ପୋଷ୍ଟ ଅଛି, ନୋ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ, ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଓକେ, ଏଥିରେ ଲେଖା ହୋଇଛି ଆପଣ ଆବେଦନ କେମିତି କରିବେ, ସେଥିରେ ପୁରା ଡିଟେଲ୍ସ ରହିଛି ପୁରା, ଆପଣ ପଜ୍ କରିକି ପଢ଼ିପାରିବେ। Original certificate, document to be during verification କ'ଣ କ'ଣ ନେବାକୁ ପଡ଼ିବ, ଏଥିରେ ଲେଖା ହୋଇଛି। ଦେନ୍ ରିଟେନ୍ ଟେଷ୍ଟରେ କ'ଣ ପଡ଼ିବ, ଆପଣଙ୍କୁ ସିଲାବସ୍ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ TGT arts, TGT science, PCM, TGT science, CBZ science, Hindi teacher, Sanskrit teacher, PET ଏବଂ ସେବକ ସେବିକା, ଆପଣଙ୍କର ସବଜେକ୍ଟ ଗୁଡ଼ାକ ରହିବ। ଫୁଲ୍ ମାର୍କ 100 ରହିବ ପେପର୍ ୱାନ୍ ପାଇଁ, ଟାଇମ୍ ଦେଢ଼ ଘଣ୍ଟା ମିଳିବ। ଏବଂ ଆପଣଙ୍କର ସବଜେକ୍ଟ ଗୁଡ଼ାକ ଦେଖିଦିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ହେଲା ଜେନେରାଲ ନଲେଜ ଏବଂ current affairs, arithmetic, reasoning eligibility, English, computer literacy, pedagogy, educational, then management, educational management, policy and evaluation। ଏଇଟା ଥିଲା ଆପଣଙ୍କର ପେପର୍ ୱାନ୍ର ସବଜେକ୍ଟ ଗୁଡ଼ାକ। ଏବେ ଦେଖନ୍ତୁ, ପେପର୍ ଟୁରେ କ'ଣ କ'ଣ ମିଳିବ। ପେପର୍ ଟୁରେ ଏଇ ପ୍ରକାର ଅଛି ପୁରା ଡିଟେଲ୍ସ, ମୁଁ ଦେଖନ୍ତୁ କହିଦେଉଛି। ଆର୍ଟ୍ସ ପିଲାମାନଙ୍କ ପାଇଁ 100 ଫୁଲ୍ ମାର୍କ ଏବଂ ସେଇ ଦେଢ଼ ଘଣ୍ଟା ମିଳିବ। History, geography, political science, economics, English ଏବଂ ଓଡ଼ିଆ ପଢ଼ିବାକୁ ପଡ଼ିବ ଏକ୍ଜାମ୍ରେ। ଦେନ୍ ସାଇନ୍ସ ପିଲାମାନଙ୍କ ପାଇଁ, TGT PCM ପିଲାମାନଙ୍କ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ ଏବଂ CBZ ମାନଙ୍କ ପାଇଁ କେମିଷ୍ଟ୍ରି, ବୋଟନି, ଜୁଲୋଜି। ହିନ୍ଦୀ ଟିଚର ପାଇଁ ତ ହିନ୍ଦୀ, ସାଂସ୍କ୍ରିଟ ଟିଚର ପାଇଁ ସାଂସ୍କ୍ରିଟ। ଓକେ, ଏବଂ ଯେଉଁ PET ପାଇଁ ରହିଛି, ଫିଜିକାଲ୍ ଏଜୁକେସନ୍ ଯେଉଁ ଆପଣଙ୍କର ଥାଏ, ସେଇଟା ଆପଣଙ୍କୁ ପଢ଼ିକି ଯିବାକୁ ପଡ଼ିବ ଏବଂ ଏକ୍ଜାମ୍ରେ ସେ କୋଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। ଦେନ୍ ସେବକ କିମ୍ବା ସେବିକା TLT ପାଇଁ pedagogy in English, Odisha, mathematics and environmental science ଆପଣଙ୍କୁ ପଢ଼ିକି ଯିବାକୁ ପଡ଼ିବ। ଏହା ଥିଲା ଆପଣଙ୍କର ସିଲାବସ୍ ଗୁଡ଼ାକ। ଆପଣ ଏଥିରେ ନେଗେଟିଭ୍ ମାର୍କିଂ ବି ଦେଖିପାରିବେ, ପଢ଼ିପାରିବେ ଭଲ ଭାବରେ। ଓକେ, ଏହା ଥିଲା ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ପଢ଼ିକି ଯିବେ। ରିଜଲ୍ଟ ଏଇଟା ଥିଲା ଆପଣଙ୍କର। ଦେନ୍ ଏଇଟା ତ କ'ଣ ଭ୍ୟାକେନ୍ସି ଗୁଡ଼ାକ ମୁଁ ତ କହିଦେଲି, ଆପଣ ଏଥିରେ ମଧ୍ୟ ଡିଟେଲ୍ସରେ ପଢ଼ିପାରିବେ। ଏଇଟା ନୋଟିସ୍ରେ ଏଇଟା ସବୁ ଅଛି। ଠିକ୍ ଅଛି, ଲୋଡ଼୍ ହେଉନି, ଧୀରେ ଧୀରେ ଅଛି ହେଉଛି। ଏଇଟା ଥିଲା। ଓକେ, ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଅଲ୍ ବଟନ୍, ଯେଉଁ ନୋଟିଫିକେସନ୍ ବଟନ୍ ଅଛି, ସେଥିରେ ଅଲ୍ରେ କ୍ଲିକ୍ କରି ରଖିଥାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନେ OTET, OSSTET exam clear କରିସାରିଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ, କାରଣ ଏଇ ନୋଟିସ୍ଟି ତାଙ୍କମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଆପଣ ଯଦି ପ୍ରିପେୟାର ହୋଇଛନ୍ତି, ଆପଣ ମଧ୍ୟ ଏଥିରେ ଆବେଦନ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।